ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆର୍ ଆମର୍ ଆଡ଼େ ତ ବର୍ଷା ବହୁତଟେ, ଆପଣଙ୍କର ଆଡ଼େ କେନ୍ତା ବର୍ଷା ହଉଛି ଯେ କହେବି। ଆଉ ଏଇଟା ଦେଖୁନ୍, ସକାଳ 7 ବାଜିଲାନ। ଆର୍ ବାବୁ ଚାହା ଟିକେ ଆଉ ବିସ୍କୁଟ ଚାରିଟା ଖାଇକରି ଟ୍ୟୁସନ୍ ଯାଇଛେ 6:30ନୁ। ଆର୍ ତାର୍ପରେ ଏଇଟା ମୁଇଁ ଚାଉଳ ବୁତରେଇଥିଲି। ଚାଉଳ ବୁତରେଇଥିଲି ବେଲେ ଏଇଟା ବାବୁ ଟ୍ୟୁସନ୍ ଯାଇ ସାରିଲା ପରେ ବ୍ରସ୍ ବୁର୍ସି କଲି, ଘର ଦ୍ୱାର ବନ୍ଧାଲି। ଆଉ ତାହିରୁ ଏଇଟା ଚାଉଳ ବାଟିଲି। ଆଉ ଚାଉଳ ବାଟିକରି ଏଇଟା ଚକେଲ କଲି। ଆସିକରି ବାବୁ ଚକେଲ ଖାଇକରି ପଢ଼ି ଯିବା ଫେରି। ଆଉ ସମସ୍ତେ ବି ଖାଏମୁ ଘରେ ବେଲେ ଚକେଲ କଲି। ଆର୍ ଏତ୍କି ବର୍ଷା ହଉଛେ ଯେ ନାଇଁ କହୁନ, 8 ଦିନ ହେଲାନ ପୁରା ଲଗାତାର ବର୍ଷା ହଉଛେ। ଆର୍ ଆଏଜ୍ ତ ଏତ୍କି ବର୍ଷା ହଉଛେ ଯେ ନାଇଁ କହୁନ, ବହୁତ ରେସ୍ ବର୍ଷୁଛେ। ଆଉ ବର୍ଷିବାରଟା ବନ୍ଦ ନାଇଁ ହେବାର୍, ନାଁ ନାଇଁ ନେବାର୍। ଆଉ ଚାହା ଚକେଲ ଖାଇସାରିଲା ପରେ ଏଇଟା ମୁଇଁ ତାହାରୁ ସ୍କୁଲ ଯିବାର୍ ଲାଗି ରେଡ଼ି ହେଲି। ଗୁଟେ ଆଡ଼େ ଭାତ ଆର୍ ଗୁଟେ ଆଡ଼େ ଦାଏଲ୍ ବସେଇ ନେଲି। ମୋର୍ ଭାତ ଦାଏଲ୍ ହେଇଗଲା ଆର୍ ତାହାରୁ ମୁଇଁ ସ୍କୁଲ ପଲାଲି। ଆର୍ ଏତ୍କି ବର୍ଷା ହଉଛେ ଯେ ନାଇଁ କହୁନ, ଆମେ ଯେନୁ ପଢ଼ାସୁଁ ସେନୁ ପୁରା ପାଏନ୍ ଛିଞ୍ଚା ଆଉଛେ, ଥପ୍ ଥପ୍ ପଡ଼ୁଛେ ବି। ହେଥିର୍ ଲାଗି ବୋଲି ଆମେ ଦେଖୁନ୍ କେତେ ବର୍ଷୁଛେ ଯେ ପୁରା ନାଇଁ କହୁନ, ପୁରା ଝୋ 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 ବର୍ଷୁଛେ। ଆର୍ ଭାତ ଦାଏଲ୍ ହେଇ ସାରିଲା ପରେ ଯେତେବେଲେ ସ୍କୁଲ ଗଲି, ସବୁଆଡ଼େ ଛିଞ୍ଚା ଛୁଚି ହେଇଥିଲା। ଝିଅକେ କହିଲି ସବୁଆଡ଼େ ସଫା ସୁତରା କରି ବନ୍ଧାଲି। ଆଉ ଛୁଆମାନଙ୍କୁ ବେଶୀ ବେଲ୍ ନାଇଁ ରଖୁନୁ, ଛାଡ଼ି ନେମା ବୋଇଲୁ। ଆର୍ ଛୁଆମାନଙ୍କୁ ଏନ୍ତା 11:30 ବାଜିଲା କି ଖାଇବାର୍ ପିଇବାର୍କେ ଦେଇନେଲୁ। ଆର୍ ଖାଇବାର୍ ପିଇବାର୍କେ ଦେଇ ସାରିଲା ପରେ ଛୁଆମାନଙ୍କୁ ବଟେଇ ନେଲୁ। ଛୁଆମାନଙ୍କୁ ବଟେଇ ସାରିଲା ପରେ ଝିଅ ଆସିକରି, ଆମର୍ ରାନ୍ଧନୀ ଝିଅ ଇନୁ ଘଣ୍ଟାଟେ ବସଲେ ପଛେ 1 ବଜେ ତକ୍। କାଁ କରି କେନ୍ ରିପୋର୍ଟ ଦେବାର୍କେ ପଡ଼୍ସି, କାଣା ମେସେଜ୍ଟେ ପଲେଇ ଆସି, କାଣା ମାଗି ନେସନ୍, ହେଥିର୍ ଲାଗି। ଆର୍ ତାର୍ ପରେ ମୁଇଁ ଦେଖୁନ୍ ଚାଉଲ୍ ଦୁରା ବାଛ୍ମି ବୋଲି ଭାବ୍ଲି। କାଁ କର୍ମି, ଜଲ୍ଦି ତ ଆଇଲି ନ ବୋଇଲି। ଏ ଦେଖୁନ୍ କେତେ ବର୍ଷୁଛେ ଯେ, ଇ କିସ୍ମେ ଟିକେ କମ୍ ନାଇଁ ହେବାର୍ କି ବେଶୀ ବି ନାଇଁ ହେବାର୍। ଇ କିସ୍ମେ ପୁରା ବର୍ଷୁଛେ ଯେ ବର୍ଷୁଛେ ଯେ ବର୍ଷୁଛେ। ଏଇଟା ଚାଉଲ୍ ଚୁଲା ଦୁରା ବାଛ୍ଲି। କାଁ କରିକି ଆମର୍ ସିଝାଲା ଧାନ୍ନୁ ବହୁତଟେ ମଲା ଚାଉଲ୍ ଅଛେ। ଏତ୍କି ଚାଉଲ୍ ଯଦି ବାଛ୍ବି ବେଲେ ପୁରା ଅଧା ଗିନା, ଛୋଟ୍ଟେ ଗିନାତେ ଅଧା ଗିନା ମଲା ଚାଉଲ୍ ବାହାରି ଯାଉଛେ। ହେଥିର୍ ଲାଗି ଏଇଟା 4 ବାଜିଲା, ଦେଖୁନ୍ ଟିକେ ପାଏନ୍ ଛିତ୍କିରାଲା ବେଲେ ଆମର୍ ଘର୍କେ ଟିକେ ଯିମା ବୋଇଲୁ, କଥା ହେଇଥିଲୁ ତାର୍ ବାପାର୍ ସାଙ୍ଗେ ଆମେ। ବେଲେ ଗାଏ ଦାମୁର୍ ଇଟା ଆନି ଆଇଲି ଜଲ୍ଦି 4 ବଜେନୁ। ଆର୍ ଇଟା ସଫା କରୁଛନ୍ ଗୁହାଲ୍। ଗୁହାଲ୍ ସଫା କରି ସାରିଲା ପରେ ଗୁରସ୍ ଗୁର୍ସା ଧୁଇ ନେବି ଆର୍ ଥୁଇ ନେବି ଆର୍ ପଲାମୁ ଆମର୍ ଘର୍କେ। ଆଉର୍ ଦେଖୁନ୍, ପାଏନ୍ଟା ଟିକେ ଛାଡ଼ିଛେ ସିନେ, ବାକି ସବୁଆଡ଼େ ସିଗିର୍ ବିଗିର୍ ଦେଖୁନ୍, ଯେନ୍ ଝାଡ଼ା ବି କରିଛନ୍ ପୁରା ପାଏନ୍ ବାଗିର୍ ହେଇଯାଇଛେ। ହେଥିର୍ ଲାଗି କୋଇର୍ ଥିନେ ଫିକି ହେଲା ଯେ ଏଇଟା ଧୁଇ ନଉଛନ୍ ସବୁ। ଇହାଦେ ଟିକେ ଛାଡ଼ିଛେ ଯେ ଭଲ୍ ଲାଗୁଛେ ପଛେ। ଆରୁ ଆମେ ବାହାରି କରି ରେଡ଼ି ହେଇଗଲି ମୁଇଁ ସିଆଡ଼େ ନିଜେ ଏଇଟା ଧୁଆ ଧୁଇ କରୁଛନ୍। ଆର୍ ଯେତେବେଲେ ବାହାରି କରି ମୁଇଁ ରେଡ଼ି ହେଇଗଲି ଆମର୍ ଘର୍କେ ଯିବାର୍ ଲାଗି, ଆଉ ବାବୁ ଇହାଦେ ମୁଇଁ ନାଇଁ ଯାଏ, ଟିକେ ପଛେ ଯିମି ବଏଲା। ବେଲେ ବାବୁକେ ପଛେ ତାର୍ ବାପା ମତେ ଛାଡ଼ି ଆଇବେ ଆର୍ ବାବୁକେ ନେଇକରି ଯିବେ। ଏଇଟା ଦେଖୁନ୍, ଏଇଟା ଆମେ ଆସି ଆଇଲୁ ଆମର୍ ଘର୍କେ। ଏଇଟା ବାରିଆଡ଼ର ରାସ୍ତା ଏ। ଆର୍ ଇ ବାଟୁ ଜାନା ଆନା କରସନ୍ ଆମର୍ ଘରର୍ ଲୁକେ। ଆର୍ ଗାଁ ଖୁଲ୍ ବାଟୁ ବି ଦେଖେଇନେମି ଆପଣଙ୍କୁ, ଗାଁ ଖୁଲ୍ ବାଟଟା କେନ୍ତା ହେଇଛି ଯେ। ଆମେ କିନ୍ତୁ ଇଆଡ଼େ ରୋଡ଼ ଅଛି ଯେ ଇଆଡ଼ୁ ପଲେଇ ଆସୁଁ, ସିଆଡ଼ୁ କିନ୍ଦ୍ରିବାର୍କେ ପଡ଼୍ସି। ଆର୍ ଏଇଟା ବାରିଆଡ଼ର ବାଟ ଏ ଦେଖୁନ୍। ଏଇଟା ଗୁଦାମ ଘର ଏ, ପହେଲା ଗୁଦାମ ଘର ପଡ଼ବା ଏଇଟା। ଇନୁ ସାର୍ ସୁରି ରଖସନ୍, ଚାଷବାସ ଟିକେ ବେଶୀ କରସନ୍ ଏମାନେ, ଆମର୍ନୁ ବି ବେଶୀ କରସନ୍। ଆର୍ ହେ ଦେଖୁନ୍, ହେଟା ଆଗାଡ଼େ ମୋର୍ ନାନାଟେ ଅଛି। ଆର୍ ମୋର୍ ନାନାର ଗୋଡ଼ ଭାଙ୍ଗି ଯାଇଥିଲା ଯେ ହେଥିର୍ଲାଗି ମେକ୍ସିଟେ ପିନ୍ଧୁଛେ, ପୁରା ବଢ଼ା କଷ୍ଟେ ଚାଲୁଛେ ବୁଲୁଛେ। ଆଉ ତାର୍ ପରେ ଦେଖୁନ୍, ଏଇଟା ଘରକେ ଆଇଲୁ। ଇ ଆଗ୍କେ ଅଛେ ଗାଁ ଖୁଲିର୍ ବାଟଟା। ଆଉ ମୋର୍ ମା, ମୋର୍ ବାପା ସମସ୍ତେ ଘର ଯାକିରି ମାନେ ଶୁଇଥିଲେ, ଲେଟ୍ ଥି ଖାଇଛନ୍, ଶୁଇଛନ୍ ବେଲେ ଉଠାଲି ସମସ୍ତଙ୍କୁ, ଉଠଲେ, ଲାଇଟ୍ ଲୁଟା ଜାଲଲି। ଆର୍ ଦେଖୁନ୍, ଏଇଟା ବାହାରର୍ ବାଟ ଏ। ଆମେ ଇନୁ ଛୋଟେ ଦୁକାନ ବି କରିଛୁଁ, ବହୁତ ଦିନ କରିଛୁଁ, ମୁଇଁ ଛୋଟ୍ ଥିଲା ବେଲୁ। ଆରୁ ଏଇଟା ମୋର୍ ମା ବାପା ଏଦେ ବଇଛନ୍, ଉଠଲେନ, ଆର୍ ବାବୁ ବି ଆଏଲା ତାର୍ ବାପାର୍ ସାଙ୍ଗେ। ଆଉ ଚାହା ଚୁଇ ପିଇଲା, ଆର୍ ଏତକର ବାହାରି କରି ପଲାମୁ। ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କର।